ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତିଃ ଯାସଗତ ତତ୍ତ୍ୱେ ଚ ସଗତିಂ ବୌଦ୍ଧାନାಂ ବୁଦ୍ଧରୂପಂ ଋଷ ଭଜତେ ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋ ସୌପାତ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳ ଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପାବନ ଭୂମି ବଡ଼ ବିଚିତ୍ର। ଏଭଳି ପାବନ ଭୂମି ସମଗ୍ର ପୃଥିବୀ ପୃଷ୍ଠରେ ଅନ୍ୟତ୍ର ଆଉ ନାହାନ୍ତି। ଯେଉଁ ପାବନ କ୍ଷେତ୍ରରେ ଛତ୍ରେ ଛତ୍ରେ, ପତ୍ରେ ପତ୍ରେ ଦେବତାମାନେ ବାସ କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରର ପ୍ରତ୍ୟେକ ଆବରଣରେ, ଭଗବାନଙ୍କର ପ୍ରତ୍ୟେକ ଆବରଣରେ ବିବିଧ ଦେବତାମାନେ ବିବିଧ ସ୍ଥାନରେ ଉପବେଶନ କରି କୃପା ପ୍ରଦାନ କରୁଛନ୍ତି, ଭକ୍ତମାନଙ୍କୁ ଆଶ୍ରୟ ଦେଉଛନ୍ତି। ଆମେମାନେ ସବୁ ନିରାଶ୍ରୟ। ସେଥିପାଇଁ କୁହାଯାଇଛି, ହେ ନୂତନାମ୍ଭୋ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତମ୍, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ୍ୟ। ଆମେ ସମସ୍ତେ ନିରାଶ୍ରୟ। ଆଶ୍ରୟ ହେଉଛନ୍ତି କେବଳ ସେଇ କୋଟି ବ୍ରହ୍ମାଣ୍ଡର ମଉଡ଼ମଣି କାଳିଆ ସାଆନ୍ତେ। ଭଗବାନଙ୍କର ଶ୍ରୀ ପଦାର ବିନ୍ଦରେ ଥରେ ଆଶ୍ରୟ ନେଇଗଲେ ସେ ନିଶ୍ଚିତ ଭାବରେ ଆମକୁ କୃତାର୍ଥୋହମ କୃତାର୍ଥୋହମ, ଜୀବନ କୃତାର୍ଥ ହେଇଯିବ। ସେଥିପାଇଁ ଭଗବାନଙ୍କର ପାବନ ଭୂମି, ମହାନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଏ କ୍ଷେତ୍ରରେ ପ୍ରତ୍ୟେକ ସାଧନାର ସିଦ୍ଧି ହେଇଥାଏ। ସେଇଥିପାଇଁ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ବୈଶାଖ ମାସ କୃଷ୍ଣ ପକ୍ଷ ପବିତ୍ର ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ଭଗବାନ ଶଙ୍କରଙ୍କର ପ୍ରିୟ ତିଥି। ଭଗବାନ ଚତୁର୍ଦ୍ଦଶୀରେ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଏକାଦଶ ରୁଦ୍ର ଅବତାର। ପୁଣି ଆଜି ମଙ୍ଗଳବାର ରହିଛି। ଏକାଦଶ ରୁଦ୍ର ଅବତାର ଭଗବାନ ଶ୍ରୀ ଶ୍ରୀ ହନୁମାନ, ଯାହାଙ୍କର ନାଁକୁ ସ୍ମରଣ କଲେ ଭୟ ତ୍ରାସ ହୁଏ, ସେ ହେଉଛନ୍ତି ହନୁମାନ। 24 ଘଣ୍ଟା ଯିଏ ଶ୍ରୀରାମଙ୍କର ନାମକୁ ହୃଦୟ କନ୍ଦରରେ ସ୍ଥାନ ଦେଇଥାନ୍ତି, ରାମଙ୍କର କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆତୁର ହେଇକିରି ଥାନ୍ତି। ଆଜି ବି ମଧ୍ୟ ସିଂହଦ୍ୱାରର ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ପ୍ରତ୍ୟେକ ଦ୍ୱାରରେ ହନୁମାନଙ୍କର ବିରାଜମାନ ରହିଛି। ସେ ଏକାଦଶ ରୁଦ୍ର ଅବତାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାତ କାଳରୁ ଆଜି ମଧ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଯଦି ଚ ପ୍ରଚଣ୍ଡ ରୌଦ୍ରତାପ କିଛି ଦିନ ହେଲା ଚାଲିଛି, ମଝିରେ ମଝିରେ ଟିକେ ଟିକେ କାଳ ବୈଶାଖୀ ଦ୍ୱାରା ସାମାନ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଜନସମାଜ। ତା ଭିତରେ ତଥା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ କମି ନାହିଁ। ଏ କ୍ଷେତ୍ରକୁ କେହି କାହାକୁ ଡାକି ନଥାଏ, ମନକୁ ଟାଣି ହେଇ ଭକ୍ତ ପଳେଇ ଆସେ। କାରଣ ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ଇଏ ପ୍ରତ୍ୟେକ ଜୀବର ମୂଳ କ୍ଷେତ୍ର। ଇଏ ଯୁଗ ଯୁଗ ଧରି ପ୍ରତ୍ୟେକ ଅବତାର ଯଦିଚ ଆପଣମାନେ ଦେଖିବେ ଲୀଳା ଦୃଷ୍ଟିରୁ ବିବିଧ ସ୍ଥାନରେ ପ୍ରକଟ ହୋଇଥାନ୍ତି। ଲୀଳା ଦୃଷ୍ଟିରୁ ଭଗବାନ ଶ୍ରୀରାମ ଅଯୋଧ୍ୟାରେ ପ୍ରକଟ ହେଲେ, ଭଗବାନ ଶ୍ରୀକୃଷ୍ଣ ସେଇ ଗୋପପୁର, କାରଣ ମଥୁରାରେ ପ୍ରକଟ ହୋଇ ଗୋପପୁରରେ ଅବସ୍ଥାନ କଲେ। କିନ୍ତୁ ଆଧ୍ୟାତ୍ମିକ ତତ୍ତ୍ୱ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ପ୍ରତ୍ୟେକ ଅବତାର ଆଜ୍ଞା ଏଇ ହେଉଛି ସବୁଠାରୁ ପରମ ରହସ୍ୟ କଥା। ପ୍ରତ୍ୟେକ ଅବତାର ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ପ୍ରକଟ ହୁଅନ୍ତି ଏବଂ ଅନ୍ୟତ୍ର ପ୍ରକାଶ ହୁଅନ୍ତି। ଏଇଠାରୁ ଯାଇ ଅନ୍ୟତ୍ର ପ୍ରକଟ ହୋଇ ପ୍ରକାଶ ହେଇଯାଆନ୍ତି। ସେଥିପାଇଁ ସ୍କନ୍ଦ ପୁରାଣରେ ବେଦ ବ୍ୟାସ କଲମ କରିଛନ୍ତି, ହେଲେ ମୂଳାୟତନ ମେ ଦଧି ସୃଷ୍ଟି ପାଳନମ ସଂହୃତେ ଅତ୍ରାବତୀର୍ଯ୍ୟ ଭଗବାନಂ ପ୍ରଜାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତ୍ୟಂ ପ୍ରତ୍ୟାହି ପୁନର୍ତୈବಂ ତିଷ୍ଠତି। ଅତୋହ ଦଶ ଅବତାରାଣାಂ ଦର୍ଶନଦ୍ୟୌ ଯତଃ ଫଳଂ, ଦର୍ଶନଦ୍ୟୌ ଯତଃ ଫଳಂ। ଆହା, ପ୍ରସିଦ୍ଧ ଶ୍ଲୋକ ଇଏ, ସ୍କନ୍ଦ ପୁରାଣର ପ୍ରସିଦ୍ଧ ଶ୍ଲୋକ, ଉତ୍କଳ ଖଣ୍ଡର। ବେଦ ବ୍ୟାସ କହିଲେ, ମୂଳାୟତନ ମେ ଦଧି ସୃଷ୍ଟି ପାଳନମ ଚୌରୁତେ। ଏଇ ଯେଉଁ ମୂଳ ଆୟତନ, ମୂଳ କ୍ଷେତ୍ରଟି, ଏ କ୍ଷେତ୍ରଟିକି ମୂଳ କ୍ଷେତ୍ର ବୋଲି ବ୍ୟାସ କଲମ କରିଛନ୍ତି। ଅର୍ଥାତ ଇଏ ସୃଷ୍ଟିର ମୂଳ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏଇଠାରୁ ଆମେ ନିର୍ଯାସ ପାଇଲେ। ହଁ ଆଜ୍ଞା, ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ମୂଳ କ୍ଷେତ୍ର। ଅତ୍ରା ଯାହାକୁ କୁହାଯାଏ ସୃଷ୍ଟି ପାଳନମ ସଂହୃତେ। ଭଗବାନ ଏଇଠି କ'ଣ କରନ୍ତି ନା ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର ବି କରନ୍ତି। ସେଥିପାଇଁ ଯାହାଙ୍କୁ ଆବଶ୍ୟକ ପଡ଼େ ସୃଷ୍ଟି କରିବା ପାଇଁ, ସେ ସୃଷ୍ଟିକର୍ତ୍ତାଙ୍କୁ ମଧ୍ୟ ଏଇଠି ଆବିର୍ଭାବ କରି ସାରା ସଂସାର ନିର୍ମାଣ ପାଇଁ ଛାଡ଼ି ଦିଅନ୍ତି। ପାଳନ କରିବା ପାଇଁ ସମଗ୍ର ଭୂଖଣ୍ଡ ଜଗତ ଭଗବାନ ସେଇଭଳି ଭାବରେ ମଧ୍ୟ ପାଳନକର୍ତ୍ତା ହେଇ ଅବତାରମାନଙ୍କୁ ଛାଡ଼ି ଦିଅନ୍ତି। ସେ ପାଳନ କରିବେ, ଧର୍ମକୁ ସଂସ୍ଥାପନ କରିବେ, ଅଧର୍ମକୁ ନାଶ କରିବେ, ପ୍ରାଣୀଙ୍କର କଲ୍ୟାଣ ହେବ, ଋଷିମୁନିମାନଙ୍କର ରକ୍ଷଣବେକ୍ଷଣ ହେବ। ଏଥିପାଇଁ ଭଗବାନ ବିବିଧ ଅବତାର ହେଇକି ଯାଆନ୍ତି। ସଂହୃତେ ସଂହାର ମଧ୍ୟ କରନ୍ତି, କାରଣ ଯେତେବେଳେ ଯୁଗର ଅବସାନ ହେଇଯାଏ, ସେଥିପାଇଁ ଜଗନ୍ନାଥଙ୍କୁ କୁହାଯାଏ ଅତିବଡ଼ି ଜଗନ୍ନାଥ ଗୋସ୍ୱାମୀ ପାଦ ପଦ୍ମରେ ଓଡ଼ିଆର ବ୍ୟାସ ପ୍ରସିଦ୍ଧ ଜ୍ଞାନୀ, ପଞ୍ଚସଖା ଯୁଗର ଅନ୍ୟତମ ପ୍ରତିଭା। ହଁ, ସେଭଳି ପ୍ରତିଭା ଆଉ ଆସିନାହାନ୍ତି। ସୃଷ୍ଟି ପ୍ରଳୟ ଅନ୍ତ କରୁ ଆହା ଏ ସରବ ଗର୍ଭରେ ସମ୍ଭାଳୁ। ସେ ହିଁ ସୃଷ୍ଟି, ସେ ହିଁ ପାଳନକର୍ତ୍ତା, ସେ ହିଁ ସଂହାର କରିଥାନ୍ତି। ଏ ତିନୋଟି ଯାକ ଭଗବାନଙ୍କର ଖେଳ। ସେଇଭଳି ଭାବରେ ଅତ୍ରାବତୀର୍ଯ୍ୟ ଭଗବାନ ପ୍ରଜାତ୍ୟନ୍ୟତ୍ର କାର୍ଯ୍ୟତଃ। ଏ ଅବତାର ମାନେ କ'ଣ କରନ୍ତି? ପ୍ରଜାତ୍ୟନ୍ୟତ୍ର କାର୍ଯ୍ୟତଃ, ପ୍ରଜାମାନେ, ଭଗବାନଙ୍କର ପ୍ରଜା କିଏ କି? ଭକ୍ତ ହେଉଛନ୍ତି ଭଗବାନଙ୍କର ପ୍ରଜା, ଯେଉଁମାନେ ଅହର୍ନିଶ ମହାପ୍ରଭୁଙ୍କୁ ରଟନ କରୁଥାନ୍ତି, ଯେଉଁମାନେ ଭଗବାନଙ୍କୁ 24 ଘଣ୍ଟା ଭଜନ କୀର୍ତ୍ତନରେ ମଜିକିରି ଥାନ୍ତି, ଯିଏ ଭଗବାନଙ୍କ ନାମକୁ ଜପ କରୁଥାନ୍ତି, ଯିଏ ଭଗବାନଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରୁଥାନ୍ତି, ସେ ହିଁ ହେଉଛନ୍ତି ତାଙ୍କର ପ୍ରଜା। ତାକୁ କ'ଣ କରନ୍ତି ନା ମହାପ୍ରଭୁ ସେ ପ୍ରଜାମାନଙ୍କୁ ବି ନମସ୍କାର କରନ୍ତି। କାହିଁକି ନା ତାଙ୍କ ଯିଏ ଆଶ୍ରୟ କରି ତାଙ୍କର ନାମକୁ ଚିନ୍ତନ କରେ, ରଟନ କରେ, ମନ୍ଥନ କରେ, ଭକ୍ତକୁ ଭଗବାନ ତାଙ୍କଠାରୁ ଅଧିକା ଭାବରେ ସଦାବେଳେ ଭଗବାନଙ୍କ ଦୃଷ୍ଟିରେ ଭକ୍ତ ଅଧିକା। ଭକ୍ତ ଏଥିପାଇଁ କୃତାର୍ଥ। ପ୍ରଜାତ ନେତ୍ର କାର୍ଯ୍ୟତଃ, ସେଇ ପ୍ରଜାମାନେ ଭକ୍ତ ସ୍ୱରୂପରେ ଋଷି ମୁନିମାନଙ୍କ ଠାରୁ ସିଦ୍ଧ ସାଧକ ପର୍ଯ୍ୟନ୍ତ ତାଙ୍କରି କାର୍ଯ୍ୟ ପାଇଁ ଭଗବାନଙ୍କୁ ଶରୀର ଧାରଣ କରିବାକୁ ପଡ଼େ। ନହେଲେ ଭଗବାନଙ୍କର ଶରୀର ନିର୍ଦ୍ଦିଷ୍ଟ କିଛି ନାହିଁ। ଆପଣମାନେ ଦେଖୁନାହାନ୍ତି, ଜଗନ୍ନାଥଙ୍କର କ'ଣ କିଛି ଶରୀରର ପର୍ଯ୍ୟନ୍ତ ଅଛି ନା ତାର ମାପକାଠି କିଛି ଆମେ ପାଉଛେ? ସେ ଶରୀର କ'ଣ? ସେ ନା ସାକାର ନା ସେ ନିରାକାର, ନା ସବିକଳ୍ପ ନା ନିର୍ବିକଳ୍ପ, ନା ସ୍ଥୂଳ ନା ସୂକ୍ଷ୍ମ, କିଛି ବି ଆମେ ଜାଣିପାରିବା ନାହିଁ। କାରଣ ସେ ସର୍ବ, ସେ ସର୍ବରୂପୀ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ରହସ୍ୟମୟ ପୂର୍ଣ୍ଣ ବ୍ରହ୍ମ ହେଇ ଏ ସଂସାରକୁ ଉଦ୍ଧାର କରୁଛନ୍ତି। ସେଇ କଥା କୁହାଯାଇଛି ଧର୍ମଶାସ୍ତ୍ର ମାନଙ୍କରେ। ପ୍ରଜାତ ନେତ୍ର କାର୍ଯ୍ୟତଃ ନିଷ୍ପାଦ୍ୟମ କୃତ୍ୟମ ପୃଥ୍ୟାହି। ନିଷ୍ପାଦ୍ୟ ଯେତେବେଳେ ସମାପନ ହେଇଯାଏ, କାରଣ ଯେଉଁ ଅବତାର ଆପଣ ଦେଖିବେ, ଯେତିକି ସମୟ ପାଇଁ ତାଙ୍କର ଲୀଳା ଅଛି, ସେ ସେତିକି ସମୟ ପାଇଁ ଧରାପୃଷ୍ଠରେ ରହିବେ। ତାପରେ ପୁଣି ସେ ପ୍ରତ୍ୟାବର୍ତ୍ତନ କରିଯାଆନ୍ତି ସ୍ୱଧାମକୁ, ତାଙ୍କରି ପାଖକୁ। ଏଥିପାଇଁ ଭଗବାନଙ୍କୁ ଅନେକ ଅବତାର ହେବାକୁ ପଡ଼ିଛି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ବଳରାମ, ରାମ, ବୁଦ୍ଧ, କଳକି ଇତ୍ୟାଦି ଅନେକ ଅବତାର ଭଗବାନଙ୍କୁ ହେବାକୁ ପଡ଼ିଛି। ଅତୋ ଦଶ ଅବତାରାଣାମ, ଅତଃ ଏ ଯଦି 10 ଅବତାର, 24 ଅବତାର, ଯେତେ ଅବତାର ଭଗବାନଙ୍କର ଅଛନ୍ତି ଧର୍ମଶାସ୍ତ୍ରକୁ ଆଧାର କରି, ନିଶ୍ଚିତ ଭାବରେ ଏ ସମସ୍ତେ ପୁଣି ତାଙ୍କରି ପାଖରେ ଆସି ଲୀନ ହେଇଯାଆନ୍ତି। ତା ମଧ୍ୟରେ ଏକାଦଶ ରୁଦ୍ର ଅବତାର ହେଉଛନ୍ତି ସେଇ ଭଗବାନ ହନୁମାନ। ହନୁମାନଙ୍କୁ ସ୍ମରଣ କଲେ ଅଖଣ୍ଡ ବଳବୀର୍ଯ୍ୟ ବଢ଼ିଯାଏ। କାହିଁକି? ସେ ହେଉଛନ୍ତି ଏକାଦଶ ରୁଦ୍ର। ଭଗବାନ ଶଙ୍କର ଚିନ୍ତା କଲେ, ନାରାୟଣଙ୍କର ଟିକେ କେମିତି ସେବା କରିବେ। ହଁ, ଭଗବାନ ଶଙ୍କର ଯଦି ନିଜ ସ୍ୱରୂପରେ ଆସିବେ, ନାରାୟଣ କେବେ ହେଲେ ତାଙ୍କୁ ସେବା କରେଇଦେବେନି। କାରଣ ହେଉଛନ୍ତି ସେ ମର୍ଯ୍ୟାଦାର ମୂର୍ତ୍ତିମନ୍ତ ବିଗ୍ରହ, ସୃଷ୍ଟିର ଆଦ୍ୟ ଦେବତା ସେମାନେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଥିପାଇଁ ଶଙ୍କର ଭଗବାନ ଦେଖିଲେ, ମୋର ନିଜସ୍ୱ ରୂପରେ କେବେ ନାରାୟଣଙ୍କର ସେବା ହେଇପାରିବ ନାହିଁ। ସେଥିପାଇଁ ଶଙ୍କରଙ୍କୁ ଗୋଟିଏ ଅବତାର ଗ୍ରହଣ କରିବାକୁ ପଡ଼ିଲା। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗ ବନ୍ଦନ, ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ ଏକ ଆତୁର। କେଶରୀ ନନ୍ଦନ ହେଇ ଭଗବାନ ଶଙ୍କର ଆସିଲେ। ତେଣୁ ଅଞ୍ଜନା ଗର୍ଭ ସମ୍ଭୂତମ, କାରଣ ଭଗବାନ ତ ଗୋଟେ ପ୍ରକଟ ପୁଣି ହେବେ ନା। ଯେମିତି ମହାପ୍ରଭୁ ଶ୍ରୀକୃଷ୍ଣ ପ୍ରକଟ ହେଲେ, ଗୋଟେ ତ ପୁଣି ଜନସମାଜରେ ଲୀଳା ତ ପୁଣି ପ୍ରଭୁ କରିବେ। ମହାପ୍ରଭୁଙ୍କର ଇଚ୍ଛା ହେଇଗଲେ, ଜଗନ୍ନାଥଙ୍କ ଇଚ୍ଛା ହେଇଗଲେ ଏମିତି ତା ପଛକୁ ତା ପଛ କେତେ ଅବତାର ସୃଷ୍ଟି ହେଇଯିବେ। ହେଲେ ସେ ଅବତାର ଯେହେତୁ ସୃଷ୍ଟି ହେବେ, ଏ ଜନସମାଜରେ ତ ଗୋଟେ ମାଧ୍ୟମ ପୁଣି ରହିବ ନା। ଯୁଗ ଯୁଗ ଧରି ଭଗବାନ ଯାହାକୁ ଭଲ ପାଆନ୍ତି, ତାଙ୍କୁ ଉଚ୍ଚ ଆସନ ଦେବା ପାଇଁ ସେ ଦେବକୀ କେତେ ଜନ୍ମ ତପସ୍ୟା କରିଥିବ ଭଗବାନ ଶ୍ରୀ କୃଷ୍ଣଙ୍କୁ କୋଳରେ ପାଇବା ପାଇଁ। ସେ ନନ୍ଦଙ୍କର ପତ୍ନୀ ଯଶୋଦା କେତେ ଜନ୍ମ ତପସ୍ୟା କରିଥିବେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ କୋଳରେ ପାଇ ପାଳନ କରିବାକୁ। ଆହା, ଏଇ ତ ହଉଛି ରହସ୍ୟ। ସେଥିପାଇଁ ଭଗବାନ ଗୋଟେ କ୍ଷେତ୍ର ଦେଖନ୍ତି, କାରଣ ସେ ହେଉଛନ୍ତି କ୍ଷେତ୍ରଜ୍ଞ। ସେଇଭଳି ଗୋଟିଏ କ୍ଷେତ୍ର ହେଲେ ସେ ସେଇଠି ପ୍ରକଟ ହେବେ, ସେଇଠି ଦେଖାଦେବେ, ମୁଁ ହେଉଛି ସେଇ ଭଗବାନ। ସେଥିପାଇଁ ଅଞ୍ଜନାଙ୍କର କୋଳ ମଣ୍ଡନ କରି ଭଗବାନ ଶଙ୍କର, ଏ କ'ଣ ସାମାନ୍ୟ କଥା? ଭଗବାନ ଶିବ, ଭଗବାନ ଶଙ୍କର ରୁଦ୍ର ଅବତାର ହେଇକିରି ଆସିଲେ। ରୁଦ୍ର ସେଠି ଅବତାର ହେଲେ। ତେଣୁ ହନୁମାନଙ୍କୁ ଏକାଦଶ ରୁଦ୍ର ଅବତାର ବୋଲି ସମ୍ବୋଧନ କରାଯାଇ ପ୍ରଣାମ କରାଯାଏ। ଭଗବାନ ରାମଙ୍କର, ନାରାୟଣଙ୍କର ଗୋଟିଏ ରୂପ ହେଉଛି ରାମ। ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, ଗୋପାଳ ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ଏ ସବୁ ନାରାୟଣଙ୍କର ଗୋଟିଏ ଗୋଟିଏ ଅବତାର ରୂପ। ତାଙ୍କରି ପରୋକ୍ଷରେ ସେବା କରିବେ, ସେଥିପାଇଁ ଆତୁର ହେଇ ଆସିଲେ। ଏବଂ ଏକାଦଶ ରୁଦ୍ର ଅବତାରରେ ଭଗବାନ ଶଙ୍କର ହନୁମାନ ସ୍ୱରୂପରେ ଯେତେବେଳେ ଋଷ୍ୟ ମୁଖ ପର୍ବତରେ ସୁଗ୍ରୀବ ବାଳିର ଭୟରେ ଯାଇ ଆଶ୍ରୟ ନେଇଥାଏ, ତାର ସମ୍ପୂର୍ଣ୍ଣ ସେ ଅଞ୍ଚଳର ରକ୍ଷାକର୍ତ୍ତା ଭାବରେ ହନୁମାନ ଥାନ୍ତି। ଏବଂ ଶ୍ରୀରାମଙ୍କର ଯେତେବେଳେ ରାବଣ ସୀତାଙ୍କୁ ହରଣ କରି ନେଇ ଯାଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିରହରେ ଯାଇ ଶ୍ରବଣା ଶବରୀ ଆଶ୍ରମରୁ ଫେରିଲା ପରେ ଶଙ୍କରଙ୍କର ଅବତାର ହନୁମାନ, ଯିଏକି ଏକାଦଶ ରୁଦ୍ର, ବ୍ରାହ୍ମଣ ବେଶରେ ଆସି ପହଞ୍ଚିଗଲେ। ଅର୍ଥାତ୍ ଭଗବାନଙ୍କର ଅନେକ ରୂପ ହେଇପାରେ। ଆପଣମାନେ ଚିନ୍ତା କରନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ସବୁ ରହିଛି, ଏ ପାବନ କ୍ଷେତ୍ର ଏଇଥିପାଇଁ ମହାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ସେଇ ତ୍ରେତୟା ଯୁଗର ହନୁମାନ ଏବେ ବି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଅଛନ୍ତି। କାରଣ ଶଙ୍କର ଚିନ୍ତା କରିଥିଲେ, ମୁଁ ଟିକେ ନାରାୟଣଙ୍କର ସେବା କରିବି। ମହାନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରର ଏଥିପାଇଁ ଛତ୍ରେ ଛତ୍ରେ, ପତ୍ରେ ପତ୍ରେ, ପ୍ରତ୍ୟେକ ଦ୍ୱାରମାନଙ୍କରେ, ପ୍ରତ୍ୟେକ ସ୍ଥାନରେ ଭଗବାନ ଶଙ୍କରଙ୍କର ଏକାଦଶ ରୁଦ୍ର ଅବତାର ହନୁମାନ ସ୍ୱରୂପରେ ନାନା ପ୍ରକାର ନାମ ଧାରଣ କରି ଏବେ ବି ମଧ୍ୟ ଜାଗ୍ରତ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେବାରେ ଜାଗ୍ରତ ହୋଇଅଛନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଅଷ୍ଟ ମହାବୀରଙ୍କର ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର, ସେମାନେ ସଦା ଜାଗ୍ରତ ରକ୍ଷା ହେଇ ଏ କ୍ଷେତ୍ର ପାଳନମ ତତ୍ପରା, କ୍ଷେତ୍ରକୁ ପାଳନ କରିବା ପାଇଁ ତତ୍ପର ହେଇ ବସିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ଅନନ୍ୟ ଲୀଳା। ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଙ୍କର ସେବା କରି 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 ତଥାପି ମଧ୍ୟ ହନୁମାନଙ୍କର ମନ ପୂର୍ଣ୍ଣ ହେଲା ନାହିଁ। ଚତୁର୍ଯୁଗରେ ସେଇ ହନୁମାନ ହେଇକିରି ରହିଲେ। ସେଥିପାଇଁ କୁହାଯାଏ, ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନାମ। ଅଶ୍ୱତ୍ଥାମା ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏମାନେ ହେଉଛନ୍ତି ଚିରଞ୍ଜୀବୀ। ତା ଭିତରେ ହନୁମାନ ମଧ୍ୟ ଚିରଞ୍ଜୀବୀ ହେଇଗଲେ, କାରଣ କାଳ କାଳ ଧରି, ଯୁଗ ଯୁଗ ଧରି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ସେବା କରିବେ। କାରଣ ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶିର ବିଭବ। ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ। ସେଇ ପାଦ ସେବା, ଭଗବାନଙ୍କର ପାଦ ସେବା ହେଉଛି ସବୁଠାରୁ ଦୁର୍ଲଭ। ସେଥିପାଇଁ ଭଗବତୀ ଆଦ୍ୟାଶକ୍ତି ମହାଲକ୍ଷ୍ମୀ ଭଗବାନଙ୍କର ପଦାରବିନ୍ଦର ସେବାକୁ ନେଇଗଲେ। 24 ଘଣ୍ଟା ଯିଏ ଭଗବାନଙ୍କ ପଦାରବିନ୍ଦରେ, ସେ ହେଉଛନ୍ତି ମହାଲକ୍ଷ୍ମୀ। ସେ ମାଲିକିଆଣୀ ହେଇଗଲେ। ମହାପ୍ରଭୁଙ୍କର ସରସ୍ୱତୀ ମଧ୍ୟ ଥିଲେ ବି ସରସ୍ୱତୀ ଛାମୁରେ ରହିଗଲେ, ମୁଖାରବିନ୍ଦ ଶୀର୍ଷରେ, ଶୀର୍ଷ ଭାଗରେ। ତେଣୁ ପାଦ ଭାଗଟି ସଦାବେଳେ ଓଜନ ହେଇଗଲା। କ୍ଷେତ୍ରର ନାଁ କ'ଣ ହେଲା ଆଜ୍ଞା? ଶ୍ରୀକ୍ଷେତ୍ର। କାରଣ ପାଦର ଯିଏ ସେବା ପାଇଗଲା, ସେ ଗରିଷ୍ଠ ହେଇଯାଏ। ଆପଣମାନେ ଦେଖିବେ, ଯେତେ ଯାହା ହେଇଥାଉ, ଯେଉଁମାନେ ସେବା କାର୍ପଣ୍ୟ ଦେବା ବଳେ କିମ୍ବା ଅସାଧ୍ୟ ମହିତଳେ। ଜଣେ ବ୍ୟକ୍ତି ଟିକେ ରାଗିଥିବ, ଆପଣ ଯାଇ ଆଗ ପ୍ରଥମରେ ପାଦରେ ମୁଣ୍ଡିଆଟିଏ ମାରିଦେବେ, କିଛି ନ କହିକିରି ଭକ୍ତି ଭାବରେ। ସେ ସେଇଠି ଅଧେ ବିଦ୍ୱେଷ ଭାବ କଟିଯିବ। ହଁ, ଏଇ ହେଉଛନ୍ତି, ଆପଣମାନେ ଅନୁଭବ କରିଥିବେ ଏସବୁ। ଏଇ ହେଉଛି ସଂସାର, ଏଇ ହେଉଛି ବିଧି ବ୍ୟବସ୍ଥା। ସେଥିପାଇଁ କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦ ମନସା ସ୍ମରାମି। ସେଇ ବାଳ ମୁକୁନ୍ଦଙ୍କର ଚରଣାର ବିନ୍ଦରେ ସମର୍ପିତ ପୂର୍ବକ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ପୁନଃ ପୁନଃ କୋଟି କୋଟି ପ୍ରଣାମ କରି ଆଜିର ବାଣୀକୁ ଏଠି ବିଶ୍ରାମ ଦେଉଛି। ଏତଦ୍ ବ୍ୟତୀତ ଆମର ସିଧା ପ୍ରସାରଣ ଜାରି ରହିବ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିପୂର୍ଣ୍ଣ ଭଜନ ଶ୍ରବଣ କରିବା, ନୀଳାଚଳ ଧାମ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।